ମାନେରେ ଭିଡ଼ିଓ ମୋବାଇଲ ପଡ଼ିଗଲା, ଏବେ ନଷ୍ଟ। ଆଜି ବହୁତ ଦିନ ପରେ ପୁରୀ ସମୁଦ୍ରରେ ଗାଧେଇକି ଲହଡ଼ା ଭାଙ୍ଗି ସମୁଦ୍ରରେ ଗାଧେଇ ବାଲିଲାଟ ପଟେ ହେଇଯାଇଥିଲା ନରେନ୍ଦ୍ରପୁରରେ। ତାପରେ ଆସିଲୁ ଗାଧେଇବାକୁ ଭଲରେ। ସମୁଦ୍ର କୂଳଠୁ ମନ୍ଦିର ରିଟର୍ଣ୍ଣ ଆସିଲା ପରେ ମନ୍ଦିର ପୁରା ଫ୍ରଣ୍ଟ ଦେଖାଯାଏ। ଆମେ ସମୁଦ୍ର କୂଳରେ ଶୋଇକି ସକାଳୁ ସକାଳୁ ମନ୍ଦିର ଟିକେ ପଳେଇ ଆସିଲୁ। ମନ୍ଦିରର ପୁରା ପତାକା ଚେଞ୍ଜ ହେଇଯାଇଛି। କାଲି ନାଲି ଥିଲା, ଆଜି ହଳଦିଆ ଚେଞ୍ଜ ହୋଇଛି କାଲି। ତ ଗାଇସ୍, ଆମେ ରାତିରେ ସମୁଦ୍ରରେ ଶୋଇଥିଲୁ ଆଉ ସକାଳେ ଉଠିକିନା ଲାଟ୍ରିନ୍ ଫାଟ୍ରିନ୍ ଯାଇକି ଟିକେ ଭାବିଲୁ କି ସମୁଦ୍ରରେ ଗାଧୋଇବା ବୋଲି। ଜଳଖିଆ ଗୋଟେ କରିକି ଆସିଲୁ ସମୁଦ୍ରକୁ ଗାଧୋଇବା ପାଇଁ। ତ ସମୁଦ୍ରରେ ଏନ୍ଜୟ କରିବା, ଡେଇଁବା। ବହୁତ ଦିନ ହେଲାଣି ସମୁଦ୍ରରେ ମୁଁ ଡେଇଁନି। ଯାହାହେଲେ ବି ଅଲଗା ସମୁଦ୍ରଠୁ ପୁରୀ ସମୁଦ୍ର ଟିକେ ନିଆରା, ତା ମଜା ଟିକେ ଅଲଗା। ସମୁଦ୍ର ଯେଉଁ ଧ୍ୱନି ଆଉ ଯେଉଁ ଦକ୍ଷିଣ ପବନ ବାଜୁଛି, ମାନେ ଖରା ଜାଗାରେ ବି ଶାନ୍ତି ଲାଗୁଛି ସମୁଦ୍ରରେ ଯେଉଁ ବସିବାକୁ, ପୁରୀ ସମୁଦ୍ରରେ ଖରା ହେଲେ ବି। ହଁ, ଏଠି ଅନେକ ଲୋକ ପୁରୀ ସମୁଦ୍ରରେ ଗାଧୋଇବା ବହୁତ ମଜା ଲାଗୁଛି ବୋଲି କହିଥାନ୍ତି। ଏଠି ଥଣ୍ଡା ପବନ ଆଉ ବଡ଼ ବଡ଼ ଲହର ଆଉ ସମୁଦ୍ରର ଅନୁଭବ ଅଲଗା ପ୍ରକାରର ଖୁସି ଦେଇଥାଏ। ତ ଗାଇସ୍, ପୁରୀ ସମୁଦ୍ରରେ ଗାଧୋଇବା ମଜା କିଛି ଅଲଗା, ସବୁଠୁ ନିଆରା। ତ ଆମେ ଏଇନା ଗାଧୁଥିଲୁ, ବହୁତ ଏନ୍ଜୟ ଲାଗୁଛି। ସତରେ ଭାଇ, ବିଲିଭ୍ କରିବେନି, ବହୁତ ଏନ୍ଜୟ ଲାଗୁଛି ପୁରୀ ସମୁଦ୍ରରେ ଗାଧେଇଲେ। ଆର ବର୍ଷ ଆସିଥିଲି, ପୁଣି ଏ ବର୍ଷ ଆସିଲି। ପୁରୀ ବିଚ୍ରେ ସୂର୍ଯ୍ୟୋଦୟ ସମୟରେ ଚାଲିବା ଆଉ ଲହର ସାଙ୍ଗରେ ଖେଳିବା ଆଉ ସମୁଦ୍ର ପବନ ଉପଭୋଗ କରିବା ଅନେକ ପର୍ଯ୍ୟଟକ ପସନ୍ଦ ସେଇଟା। ତ ମୁଁ ଫାଇନାଲି ସମୁଦ୍ର ଭିତର ଆଡ଼କୁ ପଳେଇଲି, ମାନେ ଲହଡ଼ା ଭାଙ୍ଗିବାକୁ ବଡ଼ ବଡ଼। ବହୁତ ଦିନ ହେଲାଣି ଲହଡ଼ା ଭାଙ୍ଗିନି, ବହୁତ ଏନ୍ଜୟ ଲାଗୁଛି। ତ ଆଉ ଟିକେ ଆଗକୁ ଯିବା ଆଉ ବଡ଼ ବଡ଼ ଲହଡ଼ା ସାଙ୍ଗରେ ଖେଳିବା ଆଉ ଏନ୍ଜୟ କରିବା। ତ ଫାଇନାଲ୍ ଗାଇସ୍, ଆମ ସମୁଦ୍ରରେ ଗାଧୁଆ ଗାଧି ସରିଗଲା। ବହୁତ ସମୟ ଗାଧୋଇ ପଡ଼ିଲୁ, ଏନ୍ଜୟ କରିଦେଲୁ ସମୁଦ୍ରରେ। ଏବେ ଯିବା ଆମର ନରେନ୍ଦ୍ର ପୋଖରୀ ଟିକେ ଯିବା ଭଲସେ। ଯେଉଁ ନାଟୁବଡ଼ ହେଇଛି ଦେହ ସାରା ଦେଖନ୍ତୁ, ବାଲି ନାଟୁବଡ଼ ହେଇଛି। ନରେନ୍ଦ୍ର ପୋଖରୀ ଯିବା, ଭଲସେ ଗାଧେଇକି ତାପରେ ସେ ମନ୍ଦିରକୁ ଯିବା ଠାକୁରଙ୍କ ଦର୍ଶନ କରିବାକୁ। ଆଜ୍ଞା, ମୁଁ ଅନେକ ଲୋକ କହନ୍ତି ଯେ ପୁରୀ ବିଚ୍ରେ ସମୁଦ୍ରର ଶବ୍ଦ ଅନ୍ୟ ବିଚ୍ ଠାରୁ ଅଧିକ ଶୁଭାଯାଏ। କେବେ କେବେ ପବନ ଓ ଲହରର ଗତି କିଛି ଏମିତି ଲାଗେ ଯେ ଯେମିତିକି ପ୍ରକୃତି ନିଜର ଏକା ରହସ୍ୟ ଦେଖୁଛି।
We spent years in training, fighting battles uphill. When care is heavy and getting
ମାନେରେ video mobile ପଡ଼ିଗଲା, ଏବେ ନଷ୍ଟ, ବାଲି ବସିଗଲା ଅଛି। ତ ଫାଇନାଲ୍ ଗାଇଜ୍, ଆମେ ପୁରୀ ସମୁଦ୍ରରୁ 2 କିଲୋମିଟର ଚାଲି ଚାଲି ଆସିଲା ପରେ ଏବେ ମନ୍ଦିର ପାଖାପାଖି ହେଇସାରିଛୁ। ଏଇ ରାସ୍ତାରେ ଆସିଲା ବେଳେ ଆପଣଙ୍କୁ ମନ୍ଦିରର ଫ୍ରଣ୍ଟ ଦେଖାଯିବ, ପୁରା ମନ୍ଦିର ଦେଖାଯିବ ଏଇ ରାସ୍ତାରେ ଆସିଲା ପରେ। ଆଉ ଏ ମନ୍ଦିର ପାଖ ରାସ୍ତାରେ ଯିବେ ମଧ୍ୟ, ସମୁଦ୍ରକୁ ଯିବେ, ପୁଣି ସମୁଦ୍ରରୁ ଆସିବେ। ଏଠିକି ଆସିଲା ପରେ ମନ୍ଦିର ପୁରା ଫ୍ରଣ୍ଟ ଦେଖାଯିବ ଆପଣଙ୍କୁ। ମନ୍ଦିର ପତାକା ଦେଖନ୍ତୁ, ନାଲି ଅଛି। ତ ପ୍ରତ୍ୟେକ ଦିନ ପୁରୀ ମନ୍ଦିରର ପତାକା ଚେଞ୍ଜ ହୁଏ, ତ ଆଜି ବି ଚେଞ୍ଜ ହେବ। ଆମେ ମନ୍ଦିରରୁ ଆସିଲା ପରେ ଆପଣମାନଙ୍କୁ ଦେଖେଇବୁ। ମୁଁ ଆଜି 4 ବର୍ଷ ପରେ ଯାଇକି ଆସିଲି ଆଜି। ତ ବହୁତ କିଛି ଚେଞ୍ଜ ସେଠି ହେଇଯାଇଛି ରାସ୍ତା, ଏବଂ ଏଇ ମନ୍ଦିର ପାଖରେ ଗୋଟେ ପାର୍କ ଗୁଡ଼ିଏ ବି ହେଇଯାଇଛି କେତେ ଗୁଡ଼ିଏ। ବହୁତ ଲୋକ ପୁଣି ଆସୁଛନ୍ତି ମହାପ୍ରଭୁଙ୍କୁ, ଏତେ ଭକ୍ତ ଯେ ପ୍ରତ୍ୟେକ ଦିନ ଏଠି ଭିଡ଼। ତ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କୁ ଭକ୍ତମାନେ ଆସୁଛନ୍ତି ଦର୍ଶନ କରିବାକୁ ପୁରୀଠିକି।
ସିଂହଦ୍ୱାରର ଡାହାଣ ପାର୍ଶ୍ୱରେ ପତିତପାବନ ଜଗନ୍ନାଥଙ୍କ ରୂପ ଅଛି। ପୁରାତନ ସମୟରେ ଯେଉଁମାନେ ମନ୍ଦିର ଭିତରେ ପ୍ରବେଶ କରିପାରୁନଥିଲେ, ସେମାନେ ଏହି ରୂପକୁ ଦର୍ଶନ କରୁଥିଲେ। ତ ଫାଇନାଲି ଆମେ ନରେନ୍ଦ୍ର ପୋଖରୀରେ ପହଞ୍ଚିଗଲୁ। ତ ଏଠି ଭଲସେ ଗାଧୋଇ ଗାଧୋଇ କରିକି ତାପରେ ମନ୍ଦିରକୁ ଯିବୁ ଦର୍ଶନ କରିବାକୁ ଠାକୁରଙ୍କୁ। ଏଇଠି ରହ। ତ ଏତେ ବାଟ ଚାଲି ଚାଲି ଆସି ମୁହଁ କାନ ପୁରା ଝାଳ ହେଇଗଲାଣି। ତ ଚାଲିକି ଆସିଲା ପରେ ନରେନ୍ଦ୍ର ପୋଖରୀ ପହଞ୍ଚିଗଲୁ। ଏବେ ଗାଧୋଇବା, ଭଲସେ ଗାଧେଇକି ରେଡ଼ି ହେଇକି ଯିବା ମନ୍ଦିରକୁ। ଗାଇସ୍, ଗାଧେଇ ଫାଧେଇକି ପେଣ୍ଟ ସାର୍ଟ, ନୂଆ ପେଣ୍ଟ ସାର୍ଟ ପିନ୍ଧି ବାହାରି ପଡ଼ିଲୁ ମନ୍ଦିର ଯିବା ପାଇଁ। ଏବେ ନରେନ୍ଦ୍ର ପୋଖରୀରୁ ଆମେ ଗାଧୁଆ କାର୍ଯ୍ୟ ସାରିକି ଏବେ ପଳେଇ ଆସିଲୁ ବଡ଼ଦାଣ୍ଡକୁ। ଚାଲି ଚାଲିକା ଯାଉଛୁ ବଡ଼ଦାଣ୍ଡରେ, ମନ୍ଦିରକୁ ଯିବୁ ବୋଲି। ତ ମନ୍ଦିର ଭିତରକୁ ଗଲେ ଆପଣ ଜାଣିଥିବେ, ମୋବାଇଲର ଏଣ୍ଟ୍ରି ନାହିଁ। ଆମେ ମୋବାଇଲ ଏବଂ ବ୍ୟାଗ୍ ପତ୍ର, ଚପଲ ସବୁ ଷ୍ଟାଣ୍ଡ ଥୋଇ ଦେଇକି ତାପରେ ଯିବୁ ମନ୍ଦିରକୁ। ତ ଫାଇନାଲି ମନ୍ଦିରକୁ ଯାଇକି ଠାକୁର ଦର୍ଶନ କରି ପଳେଇ ଆସିଲୁ ଦୁଇ ସାଙ୍ଗ। ତ ଏତେ ଦିନ ପରେ ଠାକୁରଙ୍କ ଦର୍ଶନ ମିଳିଲା, ପ୍ରଭୁ ଜଗନ୍ନାଥଙ୍କର, ଜଗତନାଥ ଜଗନ୍ନାଥଙ୍କର। ବହୁତ ଖୁସି ଅଛି ମୁଁ ଆଜି। 2:30ରେ ଆସିକି ଗାଧୁଆ ସାରି ଲାଇନରେ ଠିଆ ହେଇ ହେଇ 3 ଘଣ୍ଟା ଲାଇନରେ ଠିଆ ହେଲା ପରେ ମନ୍ଦିରକୁ ଗଲୁ 5ଟାରେ। ତ ଏବେ ଆଇଲା ଆସୁ ମନ୍ଦିରରୁ 7:30 ହେଇଗଲାଣି। ଏବେ ମନ୍ଦିର ବାହାର ପଟେ ଆମେ ଅଛୁ। ଖାଲି ଭିଡ଼ିଓ କରିବା।
ଭିଡ଼ିଓ, ଫଟୋ ସମସ୍ତେ।
ଦେଖନ୍ତୁ, କାଲି ମନ୍ଦିରର ପତାକା ନାଲି ଥିଲା, ଆଜି ଚେଞ୍ଜ ହେଇକି ହଳଦିଆ ହେଇଛି। ହଳଦିଆ ପତାକା ଲଗା ହେଇଛି, ଚେଞ୍ଜ ହେଇକି ପ୍ରତିଦିନ ମନ୍ଦିରର ପତାକା ଚେଞ୍ଜ ହେଉଛି। ତ ଆମେ ଭିତରେ ଯେହେତୁ ଥିଲୁ, ଆସିବା ଲେଟ୍ ହେଲା, ସେଥିପାଇଁ ଟିକେ ମାନେ ରେକର୍ଡ଼ିଂ କରିପାରିଲେନି। ଗାଇସ୍, ଫାଇନାଲି ଆମେ ଷ୍ଟେସନଟି ପହଞ୍ଚିଗଲୁ। ତ ଆଜି ହେଲା 3 ଦିନ ରହିବାର ପୁରୀ। ତ ସକାଳୁ ଯିବା ବାହାରିଥିଲୁ, ଗୋଟେ ମେମୋ 7:45 ଥିଲା, ସେ ପଳେଇଲା। ଆମେ ଆସୁ ଆସୁ ଲେଟ୍ ହେଇଗଲା, ତ ସେଥିପାଇଁ ପଳେଇଲା। ଆମର ଆସିବାର ଲେଟ୍ ଥିଲା ବୋଲି ଟ୍ରେନ୍ ମିସ୍ ହେଇଗଲା। ତ ଏବେ ଆମେ ଅପେକ୍ଷା କରୁଛୁ ଆଉ ଗୋଟେ ଟ୍ରେନ୍କୁ। ସେ ଟ୍ରେନ୍ ଆସିବ 10ଟା, 10:30ରେ ଆସିବ। ଚାର୍ଜ ବସିକି ମାନିଆ ବଇଛି। ତ ମୋବାଇଲ ଚାର୍ଜ ନଥିଲା 3 ଦିନ ଯେଉଁ ଆସିଥିଲୁ। ଦିନ ଆସିଲୁ ଶନିବାର, ରବିବାର, ସୋମବାର, ଆଜି ତ 3 ଦିନ ହେଇଗଲା। ପାୱାର ବ୍ୟାଙ୍କ ବି ଧରିକି ଆସିଥିଲୁ, ପାୱାର ବ୍ୟାଙ୍କ ଚାର୍ଜ ଶେଷ। ଏଇ ପ୍ଲାଟଫର୍ମରେ ଚାର୍ଜ ବସେଇଛୁ। ଟ୍ରେନ୍ ତ ଲେଟ୍ ଅଛି। ଗୋଟେ ଜଳଖିଆ ଖାଇଥିଲୁ, ବରା ହେରିକା ଖାଇଥିଲୁ, ଝାଡ଼ା ବସିନୁ, ତା ଉପରେ ବଳା ଥୋପି ଦେଇଛୁ। 10ଟା ବେଳେ ଟ୍ରେନ୍ ଆସିଲେ, 10:30 ବେଳେ ଟ୍ରେନ୍ ଆସିଲେ ଆମେ ଯିବୁ ଗାଁକୁ ଭୂଷଣପୁର। ତ ଗାଇସ୍, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।